ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସକାଳର 10:30। ଆଉ ମୋର ଉଠିକିନା ଗାଧୁଆ ପାଧୁଆ ସାରିକି ସବୁ କାମ ବି ସାରିଦେଇଛି ଘରର, ଆଉ ବ୍ରେକଫାଷ୍ଟ ବି ବନେଇ ନେଇଛି। ବ୍ରେକଫାଷ୍ଟରେ ଆଜି ଦଲିଆ ବନେଇଛି, ଖିଚଡ଼ି ଟାଇପ୍ର ମୁଗ ଡାଲି ଦେଇକିନା ଦଲିଆ ବନେଇଛି। ଚାଲନ୍ତୁ ଦେଖାଉଛି ଦଲିଆର ଲୁକ୍ଟା କେମିତି ହେଇଛି। ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ଦେଖାଉଛି ବ୍ରେକଫାଷ୍ଟ ଆଜି କ'ଣ ହେଇଛି। ତ ଏଇଠି ଆଜି ବ୍ରେକଫାଷ୍ଟରେ ଦଲିଆ ବନେଇଛି ମୁଁ, ଖିଚଡ଼ି ଭଳିଆ, ଆଉ ସେଥିରେ ଆଳୁ, ଗାଜର, ଟମାଟୋ, କଞ୍ଚା ଲଙ୍କା ଆଉ ପିଆଜ ଦେଇକିନା, ଘିଅ ଦେଇକି, ମୁଗ ଡାଲି ଦେଇକିନା ବନେଇଛି ଡଲିଆ ଆଜିର ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ କୁଆଡ଼େ ଗଲା ଲାଇଟ୍? ତ ବ୍ରେକଫାଷ୍ଟରେ ତ କ'ଣ ସବୁ ହେଇଛି ଆପଣମାନଙ୍କୁ ଦେଖେଇଲି, ଆଉ କେମିତି ଲାଗୁଥିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଅଜୁ ବି ଏଇଠି ଅଫିସରୁ ଆସିକି ଶୋଇଛନ୍ତି। ସେ ଗାଧୁଆ ପାଧୁଆ ତାଙ୍କର ସାରିକି ଶୋଇଛନ୍ତି। ଆଜି ସେ ବହୁତ ଜଲ୍ଦି ଚାଲି ଆସିଛନ୍ତି। ଆଉ ମୁଁ ଆଜି ସାରାଦିନ ଏଇ ଅଜୁଙ୍କର ଏଇ କ୍ୟାପ୍ଟା ପିନ୍ଧିକି ରହିବି, କାହିଁକିନା ମୋତେ ବହୁତ ବଢ଼ିଆ ଲାଗୁଛି ଅଜୁଙ୍କର ଏଇ କ୍ୟାପ୍ଟା, ଆଉ ସେ ଯେଉଁ ଆଣିଥିଲେ। ଆଉ ମୋତେ ମୁଁ ପିନ୍ଧିବାରୁ ମୋତେ କେମିତି ଲାଗୁଛି ସେଇଟା ଆପଣମାନେ ଜଣେଇବେ ମୋତେ। ଆଉ
ଆଉ ଭୁଲିଯାଇଛି।
କିସ ଭୁଲିଯାଇଛି?
ଆଉ
ଆଉ ମୋତେ କିରକମ ଲାଗୁଛି ଟୋପିଟା ପିନ୍ଧିବାକୁ?
ଭଲ।
କେତେ ଭଲ? ଜୋରସେ କୁହ, ଜୋରସେ କୁହ, ଜୋରସେ କୁହ।
ଭଲ, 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 ବହୁତ ଭଲ।
କିରକମ?
ବହୁତ ଭଲ। ମୋ ନଖଟା କାଟିଦିଅ।
କିସ କରିବି?
ନଖ କାଟ, ନଖ ବଡ଼ ହେଇଗଲାଣି।
ନେଲ୍ କଟର କେଠି?
କାଟିଦିଅ।
ହୁଁ? ଏବେ ମୁଁ ଅଜୁଙ୍କର ହାତର ସବୁ ନଖ କାଟିକି ଚାଲି ଆସିଛି। ମାନେ ଏପଟେ ରୋଷେଇ ବସେଇଥିଲି ଆଉ ସେପଟେ ନା, ମାନେ ଏବେର ଟାଇମ୍ ଆସିକି ଦ୍ୱିପହର ବେଳର ଟାଇମ୍ ଆସିଲାନି। ଆଉ ଆଜି ସେମିତି କିଛି ବେଶୀ ତରକାରୀ ମୁଁ ବନଉନି, ଖାଲି ସିମ୍ପଲ୍। ସେପଟେ ମୋର ଭାତ ହେଇସାରିଲାନି ପୁରା, ଭାତଟାକୁ ମୁଁ ଗାଳି ନେଇଛି। ଆଉ ଏପଟେ ମସଲା କଷୁଛି, ଅଣ୍ଡା ଝୋଳ ହେବ। ସେପଟେ ଅଜୁ, ମୁଁ ଗୋଟେ ହାତରେ ଫୋନ୍ ଧରିଛି, ସେଇଥିପାଇଁ ସେପଟକୁ ଦେଖେଇ ପାରୁନି। ଆଉ ସେପଟେ ଅଜୁ ଅଣ୍ଡା ଛଡ଼ଉଛନ୍ତି, ଅଣ୍ଡା ଝୋଳ ହେବ ଦେଲେ। ଆଜି ଗୋଟେ ନୂଆ ଷ୍ଟାଇଲ୍ର ଅଣ୍ଡା ଝୋଳ କରୁଛି ମୁଁ। ଆଉ ଆଳୁର ଚୋପା ଛଡ଼େଇନି ସେଇଥିପାଇଁ। ଆଉ ମସଲାଟା ପୁରା କଷି ହେଇ ଆସିଲାନି, କଲର୍ଟା କେତେ ବଢ଼ିଆ ସୁନ୍ଦର ଆସିଛି ଦେଖିପାରୁଥିବେ। ଆଉ ୟାର ଲୁକ୍ଟା କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ମୁଁ ରୋଷେଇ କରିନି ଆଜିର ଆଉ ଅଣ୍ଡା ଝୋଳର ରେସିପି କ'ଣ ସେୟାର କରିବି ଆପଣମାନଙ୍କ ସହିତ ରୋଷେଇ କରିକି, ସେଇଥିପାଇଁ ମୁଁ ରୋଷେଇ କରିକି ଡାଇରେକ୍ଟ ରୋଷେଇଟା କରିନି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଏବେର ଟାଇମ୍ ଆସିକି ବାଜିଲାନି ଦ୍ୱିପହର ବେଳର 2:16, ହଁ, 2:16। ଆଉ ମୋର ରୋଷେଇ ଫୋଷେଇ ତ ସବୁ କମ୍ପ୍ଲିଟ୍ କରିନେଇଛି, ଦେଖିଥିବେ। ଆଜି ଆଳୁ କଷା କରିଛି, ମାନେ ଅଣ୍ଡା ଝୋଳ ହେଇଛି, ଆଉ ଅଣ୍ଡାଟା ପରେ ପକେଇଛି, କଷୁଥିଲି ଯେତେବେଳେ ଦେଖେଇଥିଲି। ଆଉ ଭାତ କରିସାରିଛି।
ଆଉ ଟିକେ ସାଲାଡ଼ ହେବ ଆଜି, ଦହି ଦେଇକିନା ସାଲାଡ଼ ହେବ। ଏଇଠି ଆଜି ନେଇ ଆସିଛି। କାଲି ଯେଉଁ ଆଣିଥିଲି ଅମୁଲ କୁଲ ଯେଉଁ ଆଣି ଦେଇଥିଲେ, ସେଇଟା କାଲି ପିଇ ନଥିଲି, ଫ୍ରିଜରେ ରଖିଦେଇଛି। ଏବେ ପିଇବି ତାକୁ। ଖୋଲୁଛି କିନ୍ତୁ ମାନେ ଖୋଲିବାକୁ ଚେଷ୍ଟା କରୁଛି କିନ୍ତୁ ଖୋଲୁନି। ଫାଇନାଲି ଖୋଲି ଯାଇଛି। ପୁରା ନିଶ ହେଇଗଲା। ଚାଲନ୍ତୁ, ଏବେ ଲଞ୍ଚ କରିନେବି ଯାଉଛି, ଲଞ୍ଚ କରିନେବା। ଲଞ୍ଚ କରିସାରିକି ମୁଁ ଆପଣମାନଙ୍କ ସହିତ ପୁରା କେତେବେଳେ, ସନ୍ଧ୍ୟାବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସୋ ଏବେ ଟାଇମ୍ ଆସିକି ବାଜିଲାନି 3ଟା 27, 3:30। ଆଜି ଆମେ ଶୋଇନୁ, ମଝିରେ ମୋର କି ଏମିତି ଟିକେ ମଜାମସ୍ତି କରୁଥିଲୁ। ଆଉ ବାହାରେ ୱେଦର ଦେଖନ୍ତୁ। ଏବେ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏବେ ମୁଁ ଗଲି, ଦୌଡ଼ି ଦୌଡ଼ିକିନା ନେଇ ଆସିଲି, କପଡ଼ା ସବୁ ନେଇ ଆସିଲି। ଆଉ ବାହାରର ୱେଦର ମୁଁ ଦେଖାଉଛି। ମୁଁ ତ ଭାବିଥିଲି ଆଜି ଟିକେ ମାର୍କେଟ ଯିବି ବୋଲି, ମୋର ସବୁ ପ୍ଲାନ୍ରେ ପାଣି ଫେରିଗଲା। ସୋ ଏବେ ଟାଇମ୍ ଆସିକି ବାଜିଲେନି, ଦେଖିପାରୁଥିବେ, 6ଟା 16। ଆଉ ମୁଁ ରେଡ଼ି ହେଇଛି, ମାର୍କେଟ ଯେଉଁ ଯିବି କହୁଥିଲି, ମାର୍କେଟ ଯିବା। ଯିବି ଟିକେ କିଛି କିଣାକିଣି କରିବି ଏମିତି, ସାବିତ୍ରୀ ପାଇଁ ନୁହଁ, ସାବିତ୍ରୀ ପାଇଁ ପୁଣି ମାନେ ବାକି ଅଛି, ତଥାପି ଆହୁରି 3-4 ଦିନ ବାକି ଅଛି। ଦେଲେ ୟା ଭିତରେ ପୁଣି ଆହୁରି ଥରେ ସାବିତ୍ରୀର ସପିଂ କରିବା ପାଇଁ ଯିବାର ଅଛି, ଯେହେତୁ ଆଗକୁ ସାବିତ୍ରୀ ଆସୁଛି। ଆଉ ଚାଲନ୍ତୁ ମାର୍କେଟ ଯିବା। ମୁଁ ତ ରେଡ଼ି ହେଇସାରିଛି। ବର୍ଷା ସେତେବେଳେ ଏମିତି 5ରୁ 10 ମିନିଟ୍ ବର୍ଷା ପୁରା ଭଲ ମାନେ କଳାହାଣ୍ଡି ହେଇକିନା ମେଘ ଉଠେଇଥିଲା, ବର୍ଷା ବି ହେଲା। ଆଉ ବର୍ଷା ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ବର୍ଷା ଛାଡ଼ିଗଲା ପରେ ପୁରା ଖରା ଦେଖେଇଗଲା ଆଉ ମୋ ମନଟା ପୁରା ଖୁସି ହେଇଗଲା। ଆଉ ଚାଲନ୍ତୁ ମାର୍କେଟ ଯିବି ଏବେ। ଅଜୁ ବି ଆସୁଛନ୍ତି, ସେ ଅଫିସ୍ ଯାଇଥିଲେ, ସେ ଆସୁଛନ୍ତି, ମୋତେ ନେଇକି ଯିବେ। ଚାଲନ୍ତୁ ମାର୍କେଟ ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ସୋ ମୁଁ ଏବେ ଆସିକି ଘରେ ପହଞ୍ଚି ସାରିଛି। ଆଉ ମାର୍କେଟରୁ ସବୁ କ'ଣ କ'ଣ ସବୁ ଜିନିଷ ଆଣିଲି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ସବୁ ପକେଇଛି। ଆଉ ମଲ୍ ଯାଇଥିଲି ଗୋଟେ, କ'ଣ କ'ଣ ସବୁ ଆଣିଲି, ଚାଲନ୍ତୁ ମୁଁ ଦେଖାଉଛି। ଦେଖେଇକିନା ବ୍ଲଗ୍ଟାକୁ ଏଣ୍ଡ କରିବା। ଫାଷ୍ଟ ହେଉଛି ଯାଇଥିଲି ମାର୍କେଟ, ଅଜୁଙ୍କ ପାଇଁ ଦୁଇଟା ଟି ସାର୍ଟ ଆଣିଲି। ଆଉ ମୁଁ ସେ ଦୁଇଟା ଟି ସାର୍ଟ ଏକା ଭଳିଆ ଆଣିଛନ୍ତି। ଗୋଟେ ଟି ସାର୍ଟ ମୁଁ ଖୋଲିକି ଦେଖେଇ ଦେଉଛି।
ରୁହ। ଅଜୁଙ୍କର ଟି ସାର୍ଟ ଏମିତି ଦୁଇଟା ଆଣିଛନ୍ତି, କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ସେଇଟା ଗୋଟେ ବ୍ଲୁ କଲର୍ ଗୋଟେ ଆଣିଛନ୍ତି, ଆଉ ଗୋଟେ ଦେଖିପାରୁଥିବେ ଗ୍ରୀନ୍ କଲର୍ ଗୋଟେ ଆଣିଛନ୍ତି ଏକା ଭଳିଆ। ଆଉ ଆଣିଛି ମୁଁ ଏଇଗୁଡ଼ା ଯେଉଁ ୱାଲ୍ରେ ହ୍ୟାଙ୍ଗିଂ ପାଇଁ ତିନିଟା ଆଣିଛି। ଗୋଟେ କଲିନ ଆଣିଛି। ଆଉ ଏଇଠି କେତେ ଆସ ଟିକେ। କଲିନ ଗୋଟେ ଆଣିଛି ଏଇ ଘର ସବୁ ଫର୍ଣ୍ଣିଚର ପୋଛାପୋଛି କରିବା ପାଇଁ। ଆଉ ଗୋଟେ ଏଇ ବକ୍ସ ଗୋଟେ ନେଇ ଆସିଲି। ଏଇ ବକ୍ସ ମୋର ବହୁତ କାମରେ ଆସୁଛି, ସେଇଥିପାଇଁ ଏଇଟା ଗୋଟେ ବକ୍ସ, ମାନେ ସବୁ ବଲ୍ ଥିଲା, ଏଇଟା ଗୋଟେ ବକ୍ସ ଟାଇପ୍ର ବକ୍ସ ଡିଜାଇନ୍ ହେଇଛି, ତ ଏଇଟା ଗୋଟେ ଆଣିଲି। ୟା ଭିତରେ 5ଟା ସେଟ୍ ଅଛି ତାର। ଆଉ ଦୁଇଟା ବେଡ଼ସିଟ୍ ଆଣିଲି, ବେଡ଼୍ କଭର୍ ଆଣିଲି, ଦେଖିବାକୁ ଏଇ ଯେ ଏଇପଟ ହେଉଛି ତାର ପିଲୋ କଭର୍, ଏଇପଟ ହେଉଛି ବେଡ଼ସିଟ୍, ଡବଲ୍ ବେଡ଼୍। ଆଉ କେମିତି ହେଇଛି ନିଶ୍ଚୟ ଜଣାଇବେ କମେଣ୍ଟରେ। ଦୁଇଟା ଆଣିଲି ବେଡ଼୍ କଭର୍। ଏଇଟା ଇଏ ହେଇଛି କେହିନ ସେଇନ ଇଏ ହେଇଛି ନା ଏଇ ଗାଡ଼ିର। ଆଉ ଗୋଟେ ହେଉଛି ନା ଏଇ ଗାଡ଼ିର ହେଇଛି, କାହିଁକିନା ସେଠି ଯେତେବେଳେ ଆଣିଲେ ଏରକମ ଥିଲା। ଆଉ ଗୋଟେ ଏଇଟା ବେଡ଼୍ କଭର୍, ଦୁଇଟା ବେଡ଼୍ କଭର୍ ଆଣିଲି। ଆଉ ଲାଷ୍ଟରେ ଏଇଟା ଆଣିଛି ମୁଁ। ବଢ଼ିଆ ହେଇଛି ନା ପୁରା? ଏଇଟା ସବୁ ଭଳିଆ ରଖିକିନା ଖାଇପାରିବେ। ଏଇଠି ଭାତ, ଏଇଠି ଗୋଟେ ସାଲାଡ଼, ଏଇଠି ଟୁ ଟାଇପ୍ ଅଫ୍ ମାନେ ଦୁଇ ଭଳିଆ କରିହେବ। କାହିଁ ଖୋଲିବ? ଏଇଟା ଆଣିଲି, ଏଇଟା ପ୍ଲେଟ୍। ତ ଏଇସବୁ ତ ମାର୍କେଟରୁ ଆଣିଲି, ଆଉ କିଛି ବି ନୁହଁ। ଆଉ ଥରେ ଯିବା ମାର୍କେଟ ଯିବା ସାବିତ୍ରୀର ସପିଂ କରିବା ପାଇଁ। ସାବିତ୍ରୀର ସପିଂ କରିବା ପାଇଁ ଦେଲେ ସାବିତ୍ରୀର ସପିଂର ବି ଭ୍ଲଗ୍ ଆସିବ ଖୁବ୍ ଜଲ୍ଦି। ତ ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ଭ୍ଲଗ୍ଟାକୁ ଆପଣମାନେ ବହୁତ ଏନ୍ଜୟ କରିଥିବେ। ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କଲି, ଆଉ କେମିତି କ'ଣ ସବୁ ଥିଲା। ଆଉ ଦେଖା ହେବ ନେକ୍ସଟ ଭ୍ଲଗ୍ରେ, ସେତେବେଳେ ଯାଇ ରହୁଛି। Bye bye, take care, love you all, Jay Jagannath.